MMDR act ଗୋଟେ ହେଉଛି କଲା ଆଇନ, ଯାହାଦ୍ୱାରା ଓଡ଼ିଶାର ବହୁତ କ୍ଷତି ହେବ। ଇଏ ଆଇନ 2026, MMDR act 26 ଯେଉଁଟା ଅଣା ହେଇଛି, ସେଥିରେ ରାଜ୍ୟ ସରକାରଙ୍କ କିଛି ଅଧିକାର ରହିବନି। କୌଣସି ପ୍ରକାର ଅକ୍ସନ୍ କରିପାରିବେନି, ଟିକସ ବସାଇ ପାରିବେନି ବା କିଛି ସେସ୍ ଆଦାୟ କରିପାରିବେନି। ଜମି ଓଡ଼ିଶାର, ଖଣି ଓଡ଼ିଶାର, ଟିକସ ବସାଇବ କେନ୍ଦ୍ର ସରକାର। ଯାହାଦ୍ୱାରା ଏବଂ ଆଉ ବଡ଼ ଗୋଟେ କଥା ହେଲା, 1,10,000 ଯେଉଁ ଆମର ବାକିଆ ପାଇବାର ଅଛି, ସେଟା ବି ଆମେ ମାଗିପାରିବୁନି। ଇଏ ଲକ୍ଷେ ଦଶ ଗଲା, ଆଉ ପ୍ରତିବର୍ଷ 20,000 କୋଟି ଟଙ୍କା କ୍ଷତି ହେବ। ଏବେ ରାଜ୍ୟ ସରକାର ଖଣିରୁ 25-26ରେ 46,000 କୋଟି ଟଙ୍କା ପାଇଥିଲେ, 24-25ରେ ହାରାହାରି 43,000 ପାଇଥିଲେ। ଫେର୍ ବି କେନ୍ଦ୍ର ଯେଉଁ ଅନୁଦାନ ଦେଉଛି, ସେଟା ଫେରି ଯାଉଛି। ତାର କାରଣ ହେଲା ରାଜ୍ୟ ସରକାର ମ୍ୟାଚିଂ ଗ୍ରାଣ୍ଟ ଦେଇପାରୁନି। ମ୍ୟାଚିଂ ଗ୍ରାଣ୍ଟ କାହିଁକି ଦେଇପାରୁନି? ମନରେଗା, MGNREG 90-10 ଥିଲା, ଏବେ ସରକାର ଜି ରାମଜି କରିଦେଇଛି 60-40। ତ ରେସିଓ ଯେଉଁ ବଢ଼ିଯାଉଛି, 90-10ରୁ 60-40 ହେଇଯାଉଛି। ଏଇଭଳିଆ ସାତ ଆଠଟା ଯୋଜନାରେ, AIBPରୁ ଆରମ୍ଭ କରି ସାତ ଆଠଟା ଯୋଜନାରେ କେନ୍ଦ୍ରର ରେସିଓ ବଢ଼େଇ ଦେଇଛି। ତ ଏସବୁ ପଇସା କେଉଁଠୁ ଆସିବ? ରାଜ୍ୟ ସରକାରର ଆଜି ଏଇ ସ୍ଥିତି କି ବୁଢ଼ା ବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହାନ୍ତି, ସ୍କୁଲରେ ଟିଚର ପୋଷ୍ଟିଂ କରିପାରୁନାହାନ୍ତି, ହସ୍ପିଟାଲରେ ଡାକ୍ତର ପୋଷ୍ଟିଂ କରିପାରୁନାହାନ୍ତି ଅର୍ଥର ଅଭାବରୁ। ତାହେଲେ ଏ ଆଇନ ଆସିଲେ ରାଜ୍ୟ ସରକାର ଆଉ କିଛି ପାରିବେ ନାହିଁ। ବିଜେପିର ମନ୍ତ୍ରୀମାନେ, ବିଜେପିର ଏମ୍ପି ମାନେ ଡରିକ ଟିକେଟ୍ କଟିଯିବ ବୋଲି ସେମାନେ ଏ ଆଇନକୁ ଭଲ ଆଇନ ବୋଲି କହୁଛନ୍ତି।
ସାର୍, ସେମାନେ କହୁଛନ୍ତି ବିକଶିତ ଭାରତର ଦୂରଦୃଷ୍ଟି ଆଡ଼କୁ ଏ ବିଲ୍ଟା, ସଂଶୋଧନ ବିଲ୍ଟା ନେଇଯିବ ବୋଲି।
ତାହେଲେ ବୁଝେଇ ଦିଅନ୍ତୁ ଇଏ କ୍ଷତି ମୁଁ ଯାହା କହିଲି, ତାଙ୍କୁ ପଚାରି ଦିଅନ୍ତୁ, ମ୍ୟାଚିଂ ଗ୍ରାଣ୍ଟ କାହିଁକି ଦେଇପାରୁନାହାନ୍ତି? 1,10,000 କୋଟି ବୁଡ଼ିବ କି ନାହିଁ ଆମର ବାକିଆ? ପ୍ରତିବର୍ଷ 20,000 କୋଟି ଆମର ଲସ୍ ହେବ କି ନାହିଁ? ଦୟାକରି ତାଙ୍କୁ ଟିକେ ପଚାରି ଦିଅନ୍ତୁ।